ଆଜି ପ୍ରକାଶ ପାଇବ ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ହୋଇଛି ଭୋଟ ଗଣତି କେନ୍ଦ୍ର। ତ୍ରିସ୍ତରୀୟ ସୁରକ୍ଷା ବଳ ମଧ୍ୟରେ ଭୋଟ ଗଣତି ଚାଲିଛି। ପ୍ରଥମେ 30 ମିନିଟ୍ ପୋଷ୍ଟାଲ ବାଲାଟ ପେପର ଗଣତି ହେବା ପରେ ଇଭିଏମ୍ କାଉଣ୍ଟ କରାଯାଉଛି। 14ଟି ଟେବୁଲରେ ଗଣତି ହେବା ସହିତ 279ଟି ବୁଥ୍ ଥିବାରୁ 20 ରାଉଣ୍ଡରେ କାଉଣ୍ଟ ହେବ। ପ୍ରତି ଟେବୁଲରେ ଚାରିଜଣ କାଉଣ୍ଟିଂ ଅଫିସର ରହିବା ସହିତ ପ୍ରତି ରାଉଣ୍ଡର ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି 3588 ଭୋଟରେ ଆଗୁଆ ରହିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।